ଓଡ଼ିଶା।
ଆଜି ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ଆସୋସିଏସନ କଟକ ଜିଲ୍ଲା ଶାଖା ପକ୍ଷରୁ କଟକ ସଦର ପ୍ରତାପନଗର ସ୍ଥିତ ମା ଧାକୁଳେଇଙ୍କ ବିଜେସ୍ଥଳୀଠାରେ ଅପରେସନ ଗଜରାଜରେ ମୃତ୍ୟୁବରଣ କରିଥିବା ଗଜରାଜ ଯୁବ ସାମ୍ବାଦିକ ଶ୍ରୀ ଅରିନ୍ଦମ ଦାସ ଓ ଓଡ୍ରାଫ ଟିମ୍ର କର୍ମଚାରୀ ଶ୍ରୀ ସୀତାରାମ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆସୋସିଏସନର କଟକ ଜିଲ୍ଲା ସଭାପତି ଶ୍ରୀ ଅମୂଲ୍ୟ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ କଟକ ସଦର ସହକାରୀ ଆୟୁକ୍ତ ଆରକ୍ଷୀ ଶ୍ରୀ ଚନ୍ଦନ ଘଡ଼େଇ ଯୋଗ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଶ୍ରୀ ସୁଧାଂଶୁ ଭୂଷଣ ଜେନା, ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ, କଟକ ସଦର ଥାନା ଶ୍ରୀ ଅମୂଲ୍ୟ ଜେନା, ରାଜ୍ୟ ସଭାପତି, ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ଆସୋସିଏସନ ଶ୍ରୀ ସଞ୍ଜୟ କୁମାର ଶତପଥୀ, ରାଜ୍ୟ ସାଧାରଣ ସମ୍ପାଦକ, ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ଆସୋସିଏସନ ଓ ଶ୍ରୀ ମୁରଲୀଧର ମିଶ୍ର, ଉପଦେଷ୍ଟା ଯୋଗଦେଇ ପଞ୍ଚଭୂତରେ ସମସ୍ତ ଆତ୍ମାମାନଙ୍କର ସ୍ମୃତିଚାରଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଦେବା ସହିତ ପବିତ୍ର ଆତ୍ମାମାନଙ୍କର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଶ୍ରୀମତୀ ସୁଚିତ୍ରା ଗୁପ୍ତା, ଆଷ୍ଟ୍ରୋ ଚ୍ୟାନେଲ, ସମାଜସେବୀ ଶ୍ରୀ ବନ୍ଧୁଚରଣ ସାହୁ, ଶ୍ରୀ ବଳଭଦ୍ର ନାୟକ, ଜେପିସି ନ୍ୟୁଜ୍ ଶ୍ରୀ ବିନୋଦ ପତି, ଜେପିସି ନ୍ୟୁଜ୍ ଟିଭି ଶ୍ରୀ ଜିତେନ୍ଦ୍ର କୁମାର ପଣ୍ଡା, ପୃଷ୍ଠଭୂମି ଶ୍ରୀ ବିସ୍ମୟ ନନ୍ଦ, ନାଓ ଓଡ଼ିଶା ନ୍ୟୁଜ୍ ଶ୍ରୀ ଜ୍ୟୋତିରଞ୍ଜନ ସ୍ୱାଇଁ, ଓଡ଼ିଶା ଭଏସ୍ 24 ଶ୍ରୀ ରାଜେଶ ଭୋଇ, ନ୍ୟୁଜ୍ 12 ଶ୍ରୀ ସନ୍ତୋଷ ପ୍ରଧାନ, ସଂଘର୍ଷ ନ୍ୟୁଜ୍ ଶ୍ରୀ କୀର୍ତ୍ତିରଞ୍ଜନ ମହାପାତ୍ର, ଫାଷ୍ଟ ନ୍ୟୁଜ୍ ଓଡ଼ିଶା ଶ୍ରୀ ଅମରେଶ ରାଉତ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା ଶ୍ରୀ ସରୋଜ ମଲ୍ଲିକ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା ଶ୍ରୀ ମିର୍ଜା ରାଜୱାନ ବେଗ, ସତ୍ୟର ସନ୍ଧାନ ଶ୍ରୀ ପ୍ରଦୀପ କାଣ୍ଡି, ଜାଗ୍ରତ ଭାରତ ନ୍ୟୁଜ୍ ଶ୍ରୀ କାଜଲକାନ୍ତ ସାହୁ, ଓଡ଼ିଶା ଖବର ପ୍ଲସ୍ ଶ୍ରୀ ଶାନ୍ତନୁ ମିଶ୍ର, ଶାନ୍ତି ଓଡ଼ିଶା ଓ ଶ୍ରୀ ମନୋଜ କୁମାର ନାୟକ, ନାଓ ଓଡ଼ିଶାଙ୍କ ସହ ଜିଲ୍ଲାର ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆର ସମ୍ପାଦକ ଓ କାର୍ଯ୍ୟରତ ସାମ୍ବାଦିକମାନେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଜଣାଶୁଣା ସମାଜସେବୀ ଶ୍ରୀ ସୁକାନ୍ତ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।